ଯେ ଭାରତରେ ବି ପିଲାଙ୍କୁ ଟିକା ମିଳିବାକୁ ଯାଉଛି। ଏହି ଆଧାରରେ କ'ଣ ପ୍ରକୃତରେ ତଥ୍ୟ ଆସୁଛି? ଭାରତରେ ପିଲାଙ୍କ ପାଇଁ ଭ୍ୟାକ୍ସିନ୍ ଖୁବ୍ ଶୀଘ୍ର ଏ ସଂକେତ ହୁଏତ ସ୍ପଷ୍ଟ ହୋଇଯିବ। ଭାରତରେ କୋଭାକ୍ସିନ୍ର ଟ୍ରାଏଲ୍ ପାଇଁ ଅନୁମତି ମିଳିସାରିଛି। ସେକେଣ୍ଡ ଆଉ ଥାର୍ଡ ଫେଜ୍ର ଟ୍ରାଏଲ୍, 2ରୁ 18 ବର୍ଷର ପିଲାଙ୍କଠାରେ ଏହି କ୍ଲିନିକାଲ ଟ୍ରାଏଲ୍ କରାଯିବ। ଏହି କ୍ଲିନିକାଲ ଟ୍ରାଏଲ୍ର ସୁଫଳ ସାମ୍ନାକୁ ଆସିଲା ପରେ ନିଶ୍ଚିତ ଭାବେ ପିଲାମାନଙ୍କ କ୍ଷେତ୍ରରେ ଭ୍ୟାକ୍ସିନ୍ ଅଧିକରୁ ଅଧିକ ଦେବା ପାଇଁ ଚେଷ୍ଟା କରାଯିବ, କାରଣ ଥାର୍ଡ ଫେଜ୍ରେ ସବୁଠୁ ଭଲନରେବୁଲ୍, ସବୁଠୁ ସମ୍ବେଦନଶୀଳ ଛୋଟ ପିଲାମାନେ ରହୁଛନ୍ତି, 2ରୁ 18 ବର୍ଷ ବୟସ ବର୍ଗ। କାରଣ 18ରୁ ଉପରକୁ ଯେଉଁ ବୟସ ବର୍ଗର ପିଲାମାନେ ବା ଲୋକମାନେ ରହିଲେ, ସେମାନଙ୍କୁ ପ୍ରାୟତଃ ଟିକା ଦେବାର ସୁଯୋଗ ତିଆରି ହୋଇସାରିଲାଣି। ଅଧିକାଂଶ ଲୋକଙ୍କୁ ଟିକା ଦିଆଯାଇ ସାରିଲାଣି। ଆହୁରି ଗୋଟେ ବା ଦୁଇଟି ଫେଜ୍ରେ ପ୍ରାୟ ସମସ୍ତଙ୍କୁ ଟିକାକରଣ କରାଯିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। କିନ୍ତୁ ଯେଉଁ ଗ୍ରୁପଟି ଟିକା ନେଇନାହାନ୍ତି, ସେମାନଙ୍କୁ ପାଇଁ ବର୍ତ୍ତମାନ ଫୋକସ୍ କୁହାଯାଇପାରିବ। ସେଇଥିପାଇଁ ଭାରତ ବାୟୋଟେକ୍ର କୋଭାକ୍ସିନ୍କୁ ଦୁଇଟା ଫେଜ୍ର ଟିକାକରଣ ଟ୍ରାଏଲ୍ କରିବା ପାଇଁ ଅନୁମତି ମିଳିଛି। ସେକେଣ୍ଡ ଆଉ ଥାର୍ଡ ଫେଜ୍ର ଟ୍ରାଏଲ୍ କରାଯିବ। ଏ ପୁରା ପ୍ରସଙ୍ଗରେ ଯଦି ଦେଖିବା, ତାହେଲେ ନିଶ୍ଚିତ ଭାବେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆଗକୁ ଏହି ଘଟଣା କୁହାଯାଇପାରିବ ଏବଂ ପିଲାମାନଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ କୁହାଯାଉଛି, କାରଣ ସେମାନେ ଟିକାକରଣ ଯଦି ତାଙ୍କ ପାଇଁ ଖୋଲାଯାଉଛି ବା ଟିକାକରଣ ବ୍ୟବସ୍ଥା କରାଯାଉଛି, ତାହେଲେ ନିଶ୍ଚିତ ଭାବେ ଗୋଟେ ବଡ଼ ବିପଦରୁ ସେମାନଙ୍କୁ ଅନ୍ତତଃ ସୁରକ୍ଷିତ ଭାବେ ରଖାଯାଇପାରିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ଇମୋସନାଲ ଆଟାଚମେଣ୍ଟ ମଧ୍ୟ ପିଲାମାନଙ୍କ ସହିତ ପରିବାର ରହିଛି, ତାକୁ ମଧ୍ୟ ଦୃଷ୍ଟିରେ ରଖିକି ଏହି ଟିକାକରଣ କାର୍ଯ୍ୟକ୍ରମ ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇପାରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଡକ୍ଟର ଗିରୀଶ ପତି ଉପସ୍ଥିତ ଅଛନ୍ତି। ଡକ୍ଟର ପତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏଇ ଯେଉଁ ପ୍ରକ୍ରିୟା ଚାଲିଛି ବା ଯେଉଁ ପରୀକ୍ଷା ନିରୀକ୍ଷା ଚାଲିଛି, କେତେ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ମତରେ?
ନିଶ୍ଚିତ ରୂପେ ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ଦେଖିଛୁ, ଗତ ବର୍ଷ ଯେଉଁ ଲହର ଆସିଥିଲା, ପ୍ରଥମ ଲହର, ତାହା ୟୁଜୁଆଲି 40 ବର୍ଷ 45 ବର୍ଷରୁ ଅଧିକା ଲୋକମାନଙ୍କୁ ଆଫେକ୍ଟ କରିଥିଲା। ଏ ବର୍ଷ ଯେଉଁ ଆସିଛି ଲହର, ତାହା ୟୁଜୁଆଲି ଆମର ୟଙ୍ଗର ପପୁଲେସନ୍, ଯେଉଁମାନେ କି ପାଖାପାଖି 25 ବର୍ଷରୁ 40 45 ବର୍ଷ ରୋଗୀମାନଙ୍କୁ ଅଧିକା ପରିମାଣରେ ଆଫେକ୍ଟ କରୁଛି। ଏବଂ ଆମେ ଦେଖିଛୁ, ଆମେ ବର୍ତ୍ତମାନ ଭ୍ୟାକ୍ସିନେସନ୍ ଦେଲୁଣି, ଆମର ଯେଉଁମାନେ ବୟୋଜ୍ୟେଷ୍ଠ ଲୋକମାନେ ରହୁଛନ୍ତି ସେମାନଙ୍କୁ ଭ୍ୟାକ୍ସିନ୍ ଦେଲେଣି। 45 ବର୍ଷରୁ ଅଧିକା ଲୋକମାନେ ପ୍ରାୟତଃ ଭ୍ୟାକ୍ସିନ୍ ନେଲେଣି। ଏବେ ମଧ୍ୟ 18 ବର୍ଷରୁ ଅଧିକା ଲୋକମାନଙ୍କୁ ଆମେ ଭ୍ୟାକ୍ସିନ୍ ଦେଉଛୁ। ତେଣୁ ବର୍ତ୍ତମାନ ଆମର ଯେଉଁ 18 ବର୍ଷରୁ ତଳେ ରହୁଛନ୍ତି, ଯେଉଁ ପିଲାମାନେ ରହୁଛନ୍ତି, ସେମାନେ ବର୍ତ୍ତମାନ ସସ୍ପେକ୍ଟେଡ୍ ରହିଯାଉଛନ୍ତି। ତେଣୁ ସେଇମାନଙ୍କ କେସ୍ରେ ଭ୍ୟାକ୍ସିନ୍ ନିଶ୍ଚିତ ରୂପେ ଆବଶ୍ୟକ ପଡ଼ିବ, କାରଣ ସେମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ପାଇଁ ପ୍ରୋଟେକ୍ଟିଭ ଆଣ୍ଟିବଡି ଡେଭଲପ୍ କରିନି।
ଓକେ, ଡକ୍ଟର ପତି, ଏଇଠି ଆଉ ଗୋଟେ ଦ୍ୱନ୍ଦ୍ୱ ସାଧାରଣ ଲୋକଙ୍କ ଭିତରେ। ସାଧାରଣତଃ ଯେଉଁ ଜେନେରିକ୍ ମେଡିସିନ ଦେଖାଯାଉଛି, ତାର ମଧ୍ୟ ପେଡିଆଟ୍ରିକ୍ ଭର୍ସନ ରହିଥାଏ। ପେଡିଆଟ୍ରିକ୍ ଭର୍ସନଟି ପିଲାମାନେ 14 ବର୍ଷରୁ ତଳେ ଯେଉଁମାନେ ରହିଥାନ୍ତି, ସେମାନଙ୍କୁ ପେଡିଆଟ୍ରିକ୍ ଦିଆଯାଇଥାଏ। କିନ୍ତୁ ଯେଉଁ ଟିକା ବୟସ୍କମାନଙ୍କୁ ଦିଆଯାଉଛି, ସେଇ ଟିକା କେମିତି ଟ୍ରାଏଲ୍ କରାଯାଇପାରିବ ପେଡିଆଟ୍ରିକ୍, ଅର୍ଥାତ୍ 14 ବର୍ଷ ବୟସ ବର୍ଗ ପାଇଁ? ଆର କୌଣସି ଆଡଭର୍ସ ଇଫେକ୍ଟ ରହିବ ବୋଲିକି ଗୋଟେ ଆଶଙ୍କା ରହୁଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେଉଁ ଭ୍ୟାକ୍ସିନ୍ ପରୀକ୍ଷା କରିଛୁ, ଯେଉଁ ଭ୍ୟାକ୍ସିନ୍ ଗୁଡ଼ାକ ଦିଆଯାଇଛି ଆମର ଆଡଲ୍ଟ ଲୋକମାନଙ୍କୁ ଯେଉଁ ଦିଆଯାଇଛି, ତାର ବିଶେଷ କିଛି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। କିନ୍ତୁ ଭ୍ୟାକ୍ସିନ୍ର ଯେତେବେଳେ ଏଫିକାସି ରହୁଛି, ଆମେ ଜାଣିପାରୁଛୁ ଯଦି କୌଣସି ରୋଗୀଙ୍କୁ ଭ୍ୟାକ୍ସିନ୍ ନେବାର ଦିନେ ଦୁଇ ଦିନ ଭିତରେ ଅଳ୍ପ ପରିମାଣରେ ଜ୍ୱର ଆସୁଛି କିମ୍ବା ମୁଣ୍ଡ ବିନ୍ଧା ରହୁଛି କିମ୍ବା ଦେହ ହାତ ଗୋଡ଼ ହାତ ଘୋଳା ବିନ୍ଧା ରହୁଛି କିମ୍ବା ଯେଉଁ ଜାଗାରେ ଇଞ୍ଜେକ୍ସନ୍ ନେଉଛନ୍ତି ସେଇ ସାଇଡ଼୍ରେ କିଛି ପରିମାଣରେ ପେନ୍ ଅନୁଭୂତ ହେଉଛି, ତାହେଲେ ଭ୍ୟାକ୍ସିନ୍ର ଇଫେକ୍ଟ ବୋଲି ଆମେ ଭାବିବାକୁ ପଡ଼ିବ। ଏଇଟା ପାର୍ଶ୍ୱ ପ୍ରତିକ୍ରିୟା ନୁହେଁ। ତେଣୁ କିଛି ମେଜର ପାର୍ଶ୍ୱ ପ୍ରତିକ୍ରିୟା ଆସିନି। କିନ୍ତୁ ଆପଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇଲେ ଯେ ଯେଉଁ ଆମର children population less than 14 years ରହୁଛନ୍ତି, ଆମେ ସେମାନଙ୍କର ବୟସ ଆଉ ଅନୁପାତରେ ଆମ ସେମାନଙ୍କୁ କମ୍ ପରିମାଣରେ ଭ୍ୟାକ୍ସିନ୍ ଡୋଜ୍ ଦେବାକୁ ପଡ଼ିବ।
ଓକେ, ତ ଆର ଡୋଜ୍ କମେଇକି ଭ୍ୟାକ୍ସିନେଟ୍ କରିବାର ଆବଶ୍ୟକତା ହୁଏତ ଉପୁଜିପାରେ। ସେଇ ଆଧାରରେ ନିଶ୍ଚିତ ଭାବେ ତାକୁ ଟ୍ରାଏଲ୍ ସେଇଥିପାଇଁ କରାଯାଉଛି ଏବଂ ତାର ପାର୍ଶ୍ୱ ପ୍ରତିକ୍ରିୟା କେତେ ରହୁଛି, କେତେ ପ୍ରଭାବୀ ରହୁଛି, ତା ଉପରେ ମଧ୍ୟ ନଜର ରଖାଯାଉଛି। ଆମ ସହିତ ଯୋଡ଼ି ହୋଇଛନ୍ତି ସାମାଜିକ କର୍ମୀ ତଥା ଶିଶୁମାନଙ୍କ କ୍ଷେତ୍ରରେ ଅଧିକ ନଜର ରଖିଥିବା ମ୍ୟାଡ଼ାମ୍ ଅନୁରାଧା ମହାନ୍ତି। ମ୍ୟାଡ଼ାମ୍, ଏ ପ୍ରସଙ୍ଗଟିକୁ ଆପଣ କିଭଳି ଦେଖୁଛନ୍ତି? ଶିଶୁମାନଙ୍କ କ୍ଷେତ୍ରରେ ବର୍ତ୍ତମାନ ଟ୍ରାଏଲ୍ ହେବାକୁ ଯାଉଛି, ସେକେଣ୍ଡ ଆଉ ଥାର୍ଡ ଫେଜ୍ କୋଭାକ୍ସିନ୍ର ଟ୍ରାଏଲ୍ ହେବାକୁ ଯାଉଛି। ଏଇଟା କେତେ ଗୁରୁତ୍ୱପୂର୍ଣ୍ଣ ହେବ ଏବଂ ଆଗାମୀ ସମୟରେ ଆମ ପିଲାମାନଙ୍କ ପାଇଁ ଯେଉଁ ଆସୁଥିବା ବିପଦ ବୋଲି ଗୋଟେ ବଡ଼ ଆଶଙ୍କା ସମସ୍ତଙ୍କ ପାଖରେ ରହିଛି, ଏଇଟା କେତେ ମାତ୍ରାରେ ଲୋକମାନଙ୍କୁ ବା ଅଭିଭାବକମାନଙ୍କୁ ଚାପମୁକ୍ତ ବା ଗୋଟେ ଆଶ୍ୱସ୍ତର ଚିତ୍ର ପହଞ୍ଚେଇ ଦେବ?
ସମସ୍ତେ ବର୍ତ୍ତମାନ ଚିନ୍ତିତ, କାହିଁକି ଯେହେତୁ ବର୍ତ୍ତମାନ ବହୁତ ଗୁଡାଏ ନ୍ୟୁଜ ଆସୁଛି, ମାନେ ଯେ ଯେତେବେଳେ ଥାର୍ଡ ଲହର ଆସିବ ପିଲାମାନଙ୍କୁ ବେଶୀ ଆଫେକ୍ଟ କରିବ। ଅଲରେଡି ୟା ପୂର୍ବରୁ ଡକ୍ଟର ସାର୍ କହୁଥିଲେ ଯେ ୟଙ୍ଗ ପପୁଲେସନକୁ କରୁଛି ଏବଂ ୟାପରେ ପିଲାମାନଙ୍କୁ ମଧ୍ୟ ଆଫେକ୍ଟ କରିବ। ତେଣୁକରି ପିଲାମାନଙ୍କୁ ଆମେ ଯେହେତୁ ଏପର୍ଯ୍ୟନ୍ତ ପ୍ରୋଟେକ୍ଟେଡ କରିନୁ, vaccine is only solution. Vaccine ଏବଂ କୋଭିଡ ଗାଇଡଲାଇନ, ଏଇଟା ହିଁ ଅନଲି ସଲ୍ୟୁସନ। ଆଉ ପିଲାମାନଙ୍କୁ ଆମେ ଜାଣିଛେ ତାଙ୍କୁ ଏ ଗାଇଡଲାଇନ ଭିତରେ ତାଙ୍କର ବର୍ତ୍ତମାନ ଫିଜିକାଲ ମେଣ୍ଟାଲ ହେଲ୍ଥର ଅବସ୍ଥା କଣ ଆମେ ଜାଣୁଛେ, ବାନ୍ଧି ହେଇକି ରହିଛନ୍ତି, ସ୍କୁଲ ବନ୍ଦ, ଏସବୁ ବନ୍ଦ। ତା ଭିତରେ ଭ୍ୟାକ୍ସିନଟା ନିଶ୍ଚିତ ଭାବରେ ଯଦି ଆସିଯିବ ପିଲାଙ୍କ ପାଇଁ, ଏଇଟା ଡୋଜେସ୍ ଆଉ ଏସବୁ ତ ଏଗୁଡାକ ସବୁ କ୍ଲିନିକାଲ ଟ୍ରାଏଲ, ଏସବୁ ଡକ୍ଟର ଏବଂ ରିସର୍ଚ୍ଚ ଯୋଉମାନେ କରୁଛନ୍ତି ସେମାନେ ତ କେବେ ବି ଚାହିଁବେନି ଆମ ପିଲାମାନଙ୍କ ପାଖରେ ଭଲ ନ ହଉ, ଖରାପ ହଉ ବୋଲି। They are trying and we wish them, ଆମେ ତାଙ୍କୁ ନିଶ୍ଚିତ ଭାବରେ ୱିଶ୍ କରିବୁ ସେମାନେ ସକ୍ସେସଫୁଲ ହୁଅନ୍ତୁ, ଯାହାଦ୍ୱାରା କି ଆମର ଯୋଉ ଚିଲଡ୍ରେନ ଭାଷ୍ଟ ପପୁଲେସନ ଆଉ ଯୋଉଟାକୁ ଆମେ କହୁ ସେମାନେ ବର୍ତ୍ତମାନ ଏବଂ ଭବିଷ୍ୟତ, ଯଦି ସେମାନଙ୍କୁ ଆମେ ସେଫ ବଳୟ ଭିତରକୁ ନେଇପାରିବା ନାହିଁ, ସୁରକ୍ଷିତ ବଳୟ ଭିତରକୁ ନେଇପାରିବା ନାହିଁ, ଆମ ଦେଶର ଭବିଷ୍ୟତ ଆଉ କଣ? ତେଣୁକରି ସେଇମାନଙ୍କୁ ହିଁ ଆମକୁ ପ୍ରୋଟେକ୍ଟ କରିବାକୁ ପଡିବ, ଯୋଉଥିପାଇଁ ଏଇ ଭ୍ୟାକ୍ସିନ ଟ୍ରାଏଲ ଆରମ୍ଭ ହେଇଛି। ଏବଂ ଏଇଟା ଯଦି ଶୀଘ୍ର ହେବ, ନିଶ୍ଚିତ ଭାବରେ ଆମର ପ୍ୟାରେଣ୍ଟସ ମାନେ ଏବଂ ସମସ୍ତେ ମାନେ ଆଶ୍ୱସ୍ତ ହେବେ। କାହିଁକି ଏବେ ବହୁତ ଖରାପ ଲାଗୁଛି ଯେ ବଡ ମାନେ ଯାଉଛନ୍ତି କିନ୍ତୁ ପିଲାମାନେ ଆମର ତାଙ୍କ ପାଇଁ ଟୀକା ନାହିଁ। ଆମର ମାନେ ପ୍ରତି ଘରେ ପିଲା, କିନ୍ତୁ ପିଲାମାନଙ୍କର ଟୀକା ଆସିନି। ହଁ, ଯେତେବେଳେ ଆମେ ଦେଖୁ ମିଜିଲ୍ସ ଏ ସବୁ, ଯେତେବେଳେ ଛୁଆମାନଙ୍କୁ ଆମେ ଟୀକା ଦଉ, ବାପା ମା ମାନେ ବହୁତ ଆଶ୍ୱସ୍ତ ହୁଅନ୍ତି, କାହିଁକି ଛୁଆଟା ଆମର ଟୀକା ନେଲା, ପୋଲିଓ ଟୀକା ନେଲା, ଏଇ ଟୀକା ନେଲା। ଆମେ ଦେଖିଛେ ୱାର୍ଲଡରେ କେତେ ବଡ ବଡ ଡିଜିଜ ଏଇ ଭ୍ୟାକ୍ସିନେସନ ଦ୍ଵାରା କଣ୍ଟ୍ରୋଲ ହେଇପାରିଛି। ଏବଂ ଏଇଟା ବି ପାଇଁ ବି ଆମେ ସେମିତି ମାନସିକ ଭାବରେ ଆମକୁ ଷ୍ଟ୍ରଙ୍ଗ ହବାକୁ ପଡିବ, ତା ସହିତ ଗାଇଡଲାଇନ ମାନିବାକୁ ପଡିବ। ଏଇଟା ନୁହେଁ ଯେ ଖାଲି ଭ୍ୟାକ୍ସିନ ନେଇଗଲେ ଆମେ ପ୍ରୋଟେକ୍ଟେଡ, ସେଟା ତ ନୁହେଁ। ଆମକୁ
କିନ୍ତୁ ମ୍ୟାଡାମ, ଆପଣ ମଧ୍ୟ ଅନୁଭବ କରିଥିବେ, ଅନେକ ଜାଗାରେ ଖବର ମଧ୍ୟ ପାଇଥିବେ ଯେ ପ୍ରାଥମିକ ସ୍ତରରେ ଯେତେବେଳେ ସାଧାରଣ ଲୋକମାନେ ଟୀକାକରଣର ସୁଯୋଗ ସେମାନଙ୍କୁ ମିଳିଲା, ଅନେକ ଲୋକମାନେ ଆଗ୍ରହ ପ୍ରକାଶ କଲେ ନାହିଁ, ଗୋଟେ ଦ୍ୱନ୍ଦ୍ୱ ଭିତରେ ରହିଲେ ଯେ ଟୀକାର ପାର୍ଶ୍ୱ ପ୍ରତିକ୍ରିୟା କୌଣସି ଜାଗାରେ ପ୍ରଭାବୀ ହେଇଯିବ, ଆଡଭର୍ସ ଇଫେକ୍ଟ ଏତେ ମାତ୍ରାରେ ହେଇଯିବ, ତେଣୁ କାହିଁକି ଆମେ ଟୀକା ନେବୁ, ଅର୍ଥାତ୍ ଗୋଟିଏ ଧାଡ଼ିରେ କହିଲେ ପଛଘୁଞ୍ଚା ଦେଉଥିଲେ। ଯେତେବେଳେ ପିଲାମାନଙ୍କ ପାଇଁ କଥା ଆସିବ, ପ୍ରକୃତରେ ଅଭିଭାବକମାନେ ଆଗଭର ହେବେ ନା ଗୋଟେ ଦ୍ୱନ୍ଦ୍ୱ ଭିତରେ, ଗୋଟେ ଦ୍ୱିଧା ଭିତରେ ସବୁକିଛି ସେମାନେ ଦେଖିବେ, ପରଖିବେ, ତାପରେ ଚିନ୍ତା କରିବେ?
ହଁ, ଏଇଟା ଆମେ ଦେଖିଛେ ପୁରା ଏବେ ବି ଅଛି ଲୋକଙ୍କ ଭିତରେ, ଆମେ ଟୀକା ନବାକୁ ଯିବୁନି, ଯୋଉମାନଙ୍କୁ ସୁଯୋଗ ବି ପ୍ରଥମ ଫେଜରେ, ସେଥିପାଇଁ ଆମର ଡିଲେ ହେଲା ନା, ଲୋକମାନେ ଯାହାକୁ ସୁଯୋଗ ମିଳିଲା ସେମାନେ ଗଲେନି ନା। ଯଦି ନେଇଥାନ୍ତେ ହୁଏତ ଆହୁରି ବହୁତ ଲୋକ ଟୀକା ନେଇଯାଇ ପାରିଥାନ୍ତେ, ଲୋକମାନେ ଗଲେନି, ଏତେ ଭୟ। ତାପରେ ବହୁତ ଜଣ ଲୋକ ଅଛନ୍ତି ସୋସିଆଲ ମିଡିଆରେ ଏତେ ପ୍ରକାରର ଗୁଜବ ବି ପ୍ରଚାର କରିଦଉଛନ୍ତି, ମିଡିଆରେ ଆସିକି କହିଦଉଛନ୍ତି, ଯୋଉଟା ହବା ଉଚିତ ନୁହେଁ। ଯେମିତି ସାର୍ କହୁଥିଲେ, ଆମେ ବି ଭ୍ୟାକ୍ସିନେସନ ନେଇଛୁ, କିନ୍ତୁ ଟିକେ ହାତଟା ବଥା ହବ, ଟିକେ ହବ, ଯେମିତି ଆମେ ସବୁ ଟୀକା ନେଲେ ବା ଗୋଟେ ଇଞ୍ଜେକ୍ସନ ନେଲେ ବି ଆମକୁ ଟିକେ ଯାହାର ଟିକେ ମେଡିସିନ ରିଆକ୍ସନ ଥାଏ ବା ଟିକେ ହବ ସେମିତି, ସେଇଟା ପାଇଁ ଆମେ ଭ୍ୟାକ୍ସିନ ନବାନି ସେ କଥା ନୁହେଁ ନା। ବହୁତ ଲୋକ ଗଲେନି ଠିକ ସମୟରେ, ଯୋଉଥିପାଇଁ ଆଜି ଆମର ଡିଲେ ବି ହେଇଛି ଟୀକାକରଣ। ଏବେ ବି ଲୋକ ଅଛନ୍ତି ଯୋଉମାନେ ଗାଁ ଗହଳିରେ ଟୀକାଟାକୁ ବର୍ତ୍ତମାନ ଅନ୍ଧବିଶ୍ୱାସ ଭଳିଆ ଧରିଛନ୍ତି, ଆମେ ଟୀକା ନବୁନି, ଟୀକା ନେଲେ ଆମକୁ ବହୁତ ଦେହ ଖରାପ ହେଇଯିବ, ଆମେ ମରିଯିବୁ, ଏମିତି ବି ଧାରଣା ବି ଲୋକଙ୍କ ଭିତରେ ଏବେ ବି ଅଛି। ଆମକୁ ଆହୁରି ସଚେତନତା ସୃଷ୍ଟି କରିବାକୁ ପଡିବ, କାହିଁକି ଭ୍ୟାକ୍ସିନ ତ ଆସିଲାଣି ସେଣ୍ଟରରେ, ସବୁ ଲୋକମାନଙ୍କୁ ପ୍ରବର୍ତ୍ତେଇକି କେମିତି ଯାଇକି ହେଲେ ସେମାନେ ଭ୍ୟାକ୍ସିନେସନ କରିବେ, ସେଥିପାଇଁ ଲୋକଙ୍କୁ ବହୁତ ମତେଇବାକୁ ପଡିବ। ଯେହେତୁ ବଡ ଲୋକମାନେ ଦେଖନ୍ତୁ ଏତେ ଡରୁଛନ୍ତି, ଯେତେବେଳେ ପିଲାମାନଙ୍କ ପାଇଁ ବି ଯେତେବେଳେ ଭ୍ୟାକ୍ସିନ ଟ୍ରାଏଲ ହେଇକି ଆସିଯିବ, ସେଇ ଅବସ୍ଥା ମଧ୍ୟ ସେଇ ପ୍ରକାର ଅବସ୍ଥା ନିଶ୍ଚିତ ଭାବରେ ଆସିବ, କାହିଁକି ବାପା ମା ପିଲାଙ୍କୁ ନବାକୁ ଚାହିଁବେ ନାହିଁ।
ସେଭଳି ସ୍ଥିତି ମଧ୍ୟ ଆସିବା ସ୍ୱାଭାବିକ। ମ୍ୟାଡାମ, ମୁଁ ଟିକେ ଆପଣଙ୍କୁ ଅଟକାଉଛି, ଡକ୍ଟର ଗିରିଶ ପତି ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ପତି, ଯେଉଁ ଆଧାରରେ ଆମେ ଆକୁ ତର୍ଜମା କରୁଛେ, ପ୍ରକୃତରେ ଯେମିତି ଆପଣ କହିଲେ ଯେ ଯେଉଁ ପାର୍ଶ୍ୱ ପ୍ରତିକ୍ରିୟା ବହୁତ ସଂକ୍ଷିପ୍ତ ଲୋକମାନଙ୍କ କ୍ଷେତ୍ରରେ, ବୟସ୍କଙ୍କ କ୍ଷେତ୍ରରେ, ତାକୁ ଗୋଟେ ସାଧାରଣତଃ ଗୋଟେ ଫରେନ୍ ବଡି ଯେତେବେଳେ ଆମ ଶରୀର ଭିତରକୁ ଯାଉଛି, ସ୍ୱାଭାବିକ ଭାବେ ଗୋଟେ ପ୍ରତିକ୍ରିୟା ଆସିବା ସ୍ୱାଭାବିକ, କଣ୍ଟାଟିଏ ଫୋଡ଼ି ହେଇଗଲେ ମଧ୍ୟ ତାହା ଦରଜ ହେଇଯାଉଛି। ତେଣୁ ଏଥିରେ ବେଶୀ ଦ୍ୱନ୍ଦ୍ୱ ଭିତରକୁ ଯିବା, ବେଶୀ ମାନେ କୁଣ୍ଠାବୋଧ କରିବା, ବେଶୀ ତାକୁ ନେଇକି ଅଧିକରୁ ଅଧିକ ଶଙ୍କାଗ୍ରସ୍ତ ହେବା ଆବଶ୍ୟକ ନାହିଁ। କିନ୍ତୁ ଛୋଟ ପିଲାଙ୍କ କଥା ଯେତେବେଳେ ଆସୁଛି, ପ୍ରକୃତରେ ଛୋଟ ପିଲାଙ୍କର ଯେଉଁ ବଡିର କାପାସିଟି, ଇନଟେକ୍ କାପାସିଟି ଏବଂ ତାଙ୍କର ଫରେନ୍ ବଡିକୁ ରିଆକ୍ଟ କରିବାର କାପାସିଟି, ଏସବୁକୁ ତର୍ଜମା କରିବାକୁ ପଡ଼ିବ। ତେଣୁ କ୍ଲିନିକାଲ ଟ୍ରାଏଲ୍ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ଆପଣ କେତେ ଆଶାବାଦୀ ଯେ କେତେ ସଂକ୍ଷିପ୍ତ ସମୟ ଭିତରେ ଯଦି କ୍ଲିନିକାଲ ଟ୍ରାଏଲ୍ ଶେଷ ହେଉଛି, ଏଇଟା ପ୍ରକୃତରେ ଗୋଟେ ସୁଦୂର ପ୍ରସାରୀ ପ୍ରଭାବ ବା ଗୋଟେ ଦୂର ପ୍ରଭାବ ପକାଇ ପାରିବ ଆଗକୁ?
ଦେଖନ୍ତୁ, ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କଲେ। ବର୍ତ୍ତମାନ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁ କରୋନା ଆପଣଙ୍କର ହେଉଛି କିମ୍ବା କରୋନା ଯେଉଁ ଭ୍ୟାକ୍ସିନ୍ ଦିଆହେଉଛି, ତାର ଇଫେକ୍ଟଟା ପାଖାପାଖି 4 ମାସ ରହୁଛି, 3ରୁ 4 ମାସ ରହୁଛି। ତେଣୁ ମୁଁ ବର୍ତ୍ତମାନ କହିବି ଯେ ଯଦି ଆମେ 3ରୁ 4 ମାସ ଭିତରେ ଆମେ ଏଇ ପିଲାମାନଙ୍କ ପାଇଁ ଭ୍ୟାକ୍ସିନ୍ ଡେଭଲପ୍ କରିପାରିଲେ ଏବଂ ସେମାନଙ୍କୁ 3-4 ମାସ ପରେ ଦେଇପାରିଲେ କିମ୍ବା 2-3 ମାସ ପରେ ମଧ୍ୟ ଦେଇପାରିଲେ, ଯେଉଁଟାକି ପ୍ରୋଟେକ୍ଟିଭ ଆଣ୍ଟିବଡି ମାସେ ପରେ ଡେଭଲପ୍ ହେବ। ତେଣୁ ବର୍ତ୍ତମାନ ଦେଖୁଛୁ, ଯଦି ଆମେ ଭ୍ୟାକ୍ସିନ୍ ଆଡଲ୍ଟ ମାନଙ୍କୁ ପୁରା ଭ୍ୟାକ୍ସିନେସନ୍ କରିଦେଉଛେ, ତାହେଲେ କରୋନା ଟ୍ରାନ୍ସମିସନ୍ କମିଯିବ।
ଆଜ୍ଞା ଆଚ୍ଛା
କିନ୍ତୁ ଯେତେବେଳେ ସେମାନଙ୍କର ଯେଉଁ ରୋଗୀମାନେ, ଯେଉଁ ଲୋକମାନେ ବର୍ତ୍ତମାନ ଭ୍ୟାକ୍ସିନ୍ ନେଇଛନ୍ତି, ସେମାନଙ୍କ ଆଣ୍ଟିବଡି ଧୀରେ ଧୀରେ ୱିନ୍ ଅଫ୍ ହେଇଯିବ ବା କମିଯିବ 4 ମାସ ପରେ।
ହୁଁ
ତେଣୁ ସେଇ ସମୟରେ, ତେଣୁ ଆଜିକୁ ପାଖାପାଖି 4 ମାସ ପରେ ତୃତୀୟ ଲହର ଆସିବାର ସମ୍ଭାବନା ବହୁତ ଅଧିକା।
ହଁ ଓକେ
କାରଣ ସେତେବେଳେ ପାଖାପାଖି ଆମମାନଙ୍କ ଯେଉଁ ହର୍ଡ ଇମ୍ୟୁନିଟି କହୁଛୁ, ଯେଉଁ ଆଣ୍ଟିବଡି ଡେଭଲପମେଣ୍ଟ ହେଉଛି, ସେଇଟା ସମ୍ପୂର୍ଣ୍ଣ ରୂପେ କମିଯିବ।
ହଁ ହଁ ଆଚ୍ଛା
ତେଣୁ ସେଇ ସମୟରେ ପିଲାମାନଙ୍କର ଟ୍ରାନ୍ସମିସନ୍ ରିସ୍କଟା ବହୁତ ଅଧିକା ରହିଯିବ। କାରଣ ପିଲାମାନଙ୍କୁ ସିନା ଆମେ ଲକଡାଉନ୍ କିମ୍ବା ସ୍କୁଲ ଯାଉନାହାନ୍ତି, କିନ୍ତୁ ଆମେ ଯେଉଁମାନେ ବାହାରେ କାମ କରୁଛୁ, ଆମେ ରୋଗୀର ବାହକ ହେଇକି ମଧ୍ୟ ପିଲାମାନଙ୍କୁ ଦେଇପାରିବା।
ହଁ ହୁଁ ଓକେ
ତେଣୁ ମୁଁ ଏକ୍ସପେକ୍ଟ କରିବି, ଯଦି 3-4 ମାସ ଭିତରେ ଭଲ ଯଦି କୋଭାକ୍ସିନ୍ ଆମର ସଫଳ ହୁଏ, ନିଶ୍ଚିତ ରୂପେ ଭ୍ୟାକ୍ସିନ୍ ଦେଇଦେବା ଉଚିତ।
ହଁ ହଁ ନିଶ୍ଚିତ ଆଜ୍ଞା। ଡକ୍ଟର ପତି, ଆଉ ଗୋଟିଏ କଥା, ନିଶ୍ଚିତ ଭାବେ ବହୁତ ଗବେଷକମାନେ, ଡାକ୍ତରମାନେ ହୁଏତ ସହମତ ହେଉନାହାନ୍ତି, କିନ୍ତୁ ପରିସ୍ଥିତିକୁ ଦେଖିକି ପରିସ୍ଥିତି ବାଧ୍ୟ କରୁଛି କୁହାଯାଉଛି, ମାନେ ଏ ପରିସ୍ଥିତି ସେଇଥିପାଇଁ ଯେଉଁ କ୍ଲିନିକାଲ ଟ୍ରାଏଲର ଯେତିକି ଡ୍ୟୁରେସନ୍ ଦରକାର, ଯେତିକି ଅବଧି ଦରକାର, ସେତିକି ଅବଧି ଆମ ପାଖରେ ନାହିଁ। ସେଇଥିପାଇଁ ଏମର୍ଜେନ୍ସି ୟୁଜ୍ର କଥା କୁହାଯାଉଛି। ତେଣୁ ଆ ଭିତରେ ପ୍ରକୃତରେ କେତେ ଜଲ୍ଦି କ୍ଲିନିକାଲ ଟ୍ରାଏଲ ସରିବ ଏବଂ ପିଲାମାନଙ୍କୁ ଆମେ ଭ୍ୟାକ୍ସିନେଟ୍ କରିବାର ସୁଯୋଗ ତିଆରି କରିବା, ସେଇଟା ଯେତିକି ଗୁରୁତ୍ୱପୂର୍ଣ୍ଣ, କ୍ଲିନିକାଲ ଟ୍ରାଏଲର ସବୁ ଆଡଭର୍ସ ଇଫେକ୍ଟକୁ ଆନାଲିସିସ୍ କରିବା, ଷ୍ଟଡି କରିବା ପିଲାମାନଙ୍କ କ୍ଷେତ୍ରରେ, ସେଇଟା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ତେଣୁ ଏତିକି ଯେଉଁ ସଂକ୍ଷିପ୍ତ ସମୟ, 4 ମାସର ସମୟ କହୁଛନ୍ତି ଆପଣ, ଏତିକି ପର୍ଯ୍ୟାପ୍ତ ବୋଲି ଆମେ କହିପାରିବା କି?
ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ କହିଦେବି କି ଏ ସମ୍ପୂର୍ଣ୍ଣ ରୂପେ ପର୍ଯ୍ୟାପ୍ତ ନୁହେଁ।
ହଁ
ଆମେ ଯେକୌଣସି ଟ୍ରାଏଲ୍ କରୁ, ପ୍ରଥମେ ଆଗ ତାକୁ ଆନିମଲରେ ଷ୍ଟଡି କରୁ।
ଆଜ୍ଞା
ଆନିମଲ ଯଦି ସେଇଟା ଇଫେକ୍ଟିଭ ହେଲା, ତାହେଲେ ଆମେ କିଛି ପରିମାଣ ଗ୍ରୁପର ଲୋକମାନଙ୍କୁ, ଯେଉଁଟାକି ଆମେ ଫେଜ୍ 2 ଟ୍ରାଏଲ୍ କହୁ।
ହୁଁ ଆଜ୍ଞା
ତାପରେ ଯେତେବେଳେ ଫେଜ୍ 2 ଆମର କମ୍ପ୍ଲିଟ୍ ହୁଏ, ତାପରେ ଆମେ ଫେଜ୍ 3କୁ ଯାଉ, ଯେତେବେଳେ ଗୋଟେ ଲାର୍ଜ ପପୁଲେସନ୍ ଗ୍ରୁପକୁ ଆମେ ଦେଉ।
ରାଇଟ୍
ଆଉ ଫେଜ୍ 4ରେ ଆମେ ତାକୁ ବଜାରକୁ ଛାଡ଼ୁ DCGI approval ନେଇକି, ଯେ ବର୍ତ୍ତମାନ ଏଇ ଭ୍ୟାକ୍ସିନଟାକୁ ଆମେ ସର୍ବସାଧାରଣଙ୍କୁ ଦେଇପାରିବୁ।
ହଁ ହଁ
କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁ କୋଭାକ୍ସିନ୍ ବା କୋଭିସିଲ୍ଡ ବର୍ତ୍ତମାନ ଦେଉଛୁ ଆମେ, ତାହା ଆଡଲ୍ଟ ପପୁଲେସନ୍ କେସ୍ ମାନଙ୍କରେ ବର୍ତ୍ତମାନ ବହୁତ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେଇଛି। କୌଣସି ପାର୍ଶ୍ୱ ପ୍ରତିକ୍ରିୟା ପାଖାପାଖି ଦେଖାଯାଇ ନାହିଁ।
ନାହିଁ, ରାଇଟ୍
ତେଣୁ ଆମେ ଏକ୍ସପେକ୍ଟ କରିବା ଯେ ଚିଲଡ୍ରେନ୍ ମାନଙ୍କ କେସ୍ରେ ମଧ୍ୟ ପ୍ରାୟତଃ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯିବ ନାହିଁ, କାରଣ ଅଲରେଡ଼ି ଆମର ଷ୍ଟଡି ସେଇଆ କହୁଛି।
ହଁ ଆଜ୍ଞା
ତେଣୁ ମୋତେ ଲାଗୁନି ଯେ କୌଣସି ବିଶେଷ ପାର୍ଶ୍ୱ ପ୍ରତିକ୍ରିୟା ହେବ ପିଲାମାନଙ୍କ କେସ୍ରେ।
ଓକେ। ଅନ୍ତତଃ ସେଇ ଆଶା ରଖାଯାଉଛି, କିନ୍ତୁ ତଥାପି ମଧ୍ୟ କ୍ଲିନିକାଲ ଟ୍ରାଏଲର ରିପୋର୍ଟ ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସଂକ୍ଷିପ୍ତ ସମୟ ହେଉ ପଛେ, ତା ଭିତରେ ଆମେ ଅପେକ୍ଷା କରିବାକୁ ପଡ଼ିବ କ୍ଲିନିକାଲ ଟ୍ରାଏଲର ରିପୋର୍ଟ କ'ଣ ଆସୁଛି ଏବଂ DCGI ୟାକୁ ସମ୍ପୂର୍ଣ୍ଣ ଭାବେ ଅନୁମତି ଦେବାର ମଧ୍ୟ ଗୋଟେ ସୁଯୋଗ ତିଆରି ହେଉଛି କି ନାହିଁ। ମ୍ୟାଡ଼ାମ୍ ଅନୁରାଧା ମହାନ୍ତି, ଲାଷ୍ଟ ରିଆକ୍ସନ୍ ଆପଣଙ୍କର ଏ ପ୍ରସଙ୍ଗରେ ମୁଁ ନେବାକୁ ଚାହିଁବି। ଆ ଭିତରେ ଯେଉଁ କଥା ଆପଣ କହୁଥିଲେ ଯେ ସ୍କୁଲ ବନ୍ଦ ହେଇକି ରହିଛି, ପିଲାମାନେ ବାହାରକୁ ଯିବାର ସୁଯୋଗ ପାଉନାହାନ୍ତି, ଯଦି ଆସନ୍ତାକାଲି ଏଭଳି ଟୀକା ମାନେ ଦେବାର ସୁଯୋଗ ତିଆରି ହୁଏ, ସବୁଠୁ ବଡ଼ କଥା ହେବ ଯେ ଟୀକାର ବଣ୍ଟନ କେମିତି କରାଯିବ, ପିଲାମାନଙ୍କୁ ଟୀକାକରଣ କେମିତି କରାଯିବ ଏବଂ ମାସ୍ ଭ୍ୟାକ୍ସିନେସନ୍ ଭିତରେ ସ୍କୁଲରେ ଟୀକାକରଣ କରାଯିବ କି ସିଧାସଳଖ ପ୍ରତ୍ୟକ୍ଷ ଭାବେ ଘରକୁ ଯାଇକି ବା କୌଣସି ସେଣ୍ଟରରେ, ଏସବୁ କଥା ସରକାରଙ୍କ ପାଇଁ ବା ପ୍ରଶାସନ ପାଇଁ ଆଗକୁ ଗୋଟେ ବଡ଼ ଆହ୍ୱାନ ବୋଲି ଆମେ କହିପାରିବା କି?
ନିଶ୍ଚିତ ଭାବରେ, କାହିଁକି ଆମର ଏତେ ପିଲା ଦେଖନ୍ତୁ, ବଡ ଲୋକମାନଙ୍କୁ ବି ସମ୍ଭାଳି ହଉନି, ଏମିତି ବହୁତ ଜାଗାରେ ବି ଗଣ୍ଡଗୋଳ କରୁଛନ୍ତି, ଏସବୁ କରୁଛନ୍ତି।
ହୁଁ ହୁଁ
କିନ୍ତୁ ଆମର ଯେମିତି ଅଙ୍ଗନବାଡିଟାକୁ ଆମେ ଟୀକାକରଣର କେନ୍ଦ୍ର କରୁ ଏବଂ ସେଇଠି ଆମର ପିଲାମାନଙ୍କର ଟୀକାକରଣ ହୁଏ।
ହୁଁ
ଆମେ ଭାବୁଛୁ ସେଇଟା ଗୋଟେ ଆମ ପାଇଁ ଭଲ ଗୋଟେ ସିଷ୍ଟମ ଆମର ଅଲରେଡି ଅଛି।
ହୁଁ
ତ ସେଇ ସିଷ୍ଟମରେ ଆମେ ଯଦି ଯିବା, ଆମେ ପିଲାମାନଙ୍କୁ ସେଇଠି ଅଙ୍ଗନବାଡିରେ, ଆମର ଅଙ୍ଗନବାଡିରେ ଅଙ୍ଗନବାଡି ଯଦି ସେଇ ଏଜ ଗ୍ରୁପର ପିଲା ଏବଂ ସ୍କୁଲରେ ସ୍କୁଲ ଏଜ ଗ୍ରୁପର ପିଲା, ଆଉ ଯୋଉ ପିଲାମାନେ ସ୍କୁଲ ଯାଉନାହାନ୍ତି, ପଢୁନାହାନ୍ତି ମଧ୍ୟ, ସେମାନେ ସେଇ ସ୍କୁଲକୁ ଆମେ ୟୁନିଟ କରିକି, ଅଙ୍ଗନବାଡିକୁ ୟୁନିଟ କରିକି ଆମେ ଯଦି ଟୀକାଟା ଦବା, ତାହେଲେ ବିଭିନ୍ନ ଜାଗାରେ ଯାଇକି ଗହଳି ହବନି।
ହୁଁ ହୁଁ ହୁଁ
ୱିକଲି କରିଦେଲେ ହବ ତାକୁ। ୱିକଲି ନିଶ୍ଚିତ ଭାବରେ ଯେମିତି ସ୍ଲଟ କରିବେ, କେମିତି ଗଭର୍ଣ୍ଣମେଣ୍ଟ ସ୍ଲଟ କରିବ ଏବଂ ଲୋକ ଯାଇକି ସେଇଠି ପହଞ୍ଚିବେ ଏବଂ ସେଇଠି ଟୀକା କରିବେ, ଗୋଟେ ସମୟ ଭିତରେ କରିବେ, ଯେମିତି ଆମର ଅଲଗା ଟୀକା ବି ଭ୍ୟାକ୍ସିନେସନ ହୁଏ, ଯାହାଦ୍ୱାରା କି ଡିସିପ୍ଲିନ ରହିବ ଏବଂ ଲୋକମାନେ ଶୃଙ୍ଖଳାର ସହିତ ଟୀକା ନେବେ।
ହୁଁ
ଆଉ ପିଲାମାନଙ୍କୁ ଦେଲାବେଳେ ଆମେ ଭାବୁଛି ହସ୍ପିଟାଲଟା ପିଲାଙ୍କ ପାଇଁ ଠିକ ପ୍ଲେସ୍ ହବନି, ହବ ନାହିଁ।
ସେଫ୍ ହେବ ନାହିଁ, ରାଇଟ୍। ଅନ୍ତତଃ ତା ଉପରେ ପ୍ରଶାସନ ବା ସରକାର ଗୁରୁତ୍ୱ ରଖିବେ, କିନ୍ତୁ ଅପେକ୍ଷା ରହିବ ମ୍ୟାଡ଼ାମ୍, ଯେଉଁ କଥା ଆପଣ କହିଲେ, ଅପେକ୍ଷା ରହିବ ଯେ ଭ୍ୟାକ୍ସିନ୍ ଅନ୍ତତଃ ଅନୁମତିର ସୁଯୋଗକୁ ଅପେକ୍ଷା, ଯେ ଭ୍ୟାକ୍ସିନ୍କୁ ଅନୁମତି ମିଳିଯାଉ ପିଲାମାନଙ୍କୁ ସିଧାସଳଖ ବା ଓପନଲି ଦେବା ପାଇଁ, ତାପରେ ବ୍ୟବସ୍ଥାକୁ ନେଇକି ନିଶ୍ଚିତ ଭାବେ ଚର୍ଚ୍ଚା ହେବ, କିଭଳି ଭାବେ ସୁବ୍ୟବସ୍ଥିତ ଢଙ୍ଗରେ ପିଲାମାନଙ୍କୁ ଭ୍ୟାକ୍ସିନେଟ୍ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ରହିବ।
ତେଣୁକରି ଅଙ୍ଗନବାଡି ଏବଂ ଆମର।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଅନୁରାଧା ମହାନ୍ତି। ଡକ୍ଟର ଗିରୀଶ ପତି ମଧ୍ୟ ଆମ ସହିତ ଥିଲେ, ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।